କଲେଜ ଛାତ୍ର ସଂସଦ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା ଅକ୍ଟୋବର 14ରେ ଭୋଟ ଗ୍ରହଣ ହୋଇ ସେହିଦିନ ହିଁ ଫଳ ପ୍ରକାଶ ପାଇବ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟର ସବୁ ପ୍ରମୁଖ କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସରଗରମ ହୋଇଉଠିଛି।
କଲେଜ ଛାତ୍ର ସଂସଦ ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଉଚ୍ଚଶିକ୍ଷା ବିଭାଗର ସୂଚନା ଅନୁଯାୟୀ ଅକ୍ଟୋବର 14ରେ ବିଭିନ୍ନ ଛାତ୍ର ସଂସଦ ପାଇଁ ଭୋଟ ଗ୍ରହଣ କରାଯିବ। ସକାଳ 8ଟାରୁ ଅପରାହ୍ନ 2ଟା ମଧ୍ୟରେ ଭୋଟ ହୋଇ ସେହିଦିନ ହିଁ ଫଳ ପ୍ରକାଶ ପାଇବ। ନିର୍ବାଚନ ପାଇଁ ଆସନ୍ତା 3 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 5ରେ ପ୍ରାର୍ଥୀପତ୍ର ଦାଖଲ, 6ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ 13ରେ ୱାଇଆଇ ଷ୍ଟାଣ୍ଡ ଫର ମିଟିଂ ହେବ।
Meeting of YI stand for 13/10, polling date, election date 14/10, ତା ସହିତ ଓଥ୍ ଟେକିଂ ସେରେମନି 15/10ରେ କମ୍ପ୍ଲିଟ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନିର୍ବାଚନ ତାରିଖ ଘୋଷଣା ପରେ କଲେଜ କ୍ୟାମ୍ପସ ଏବେ ସରଗରମ। ପୋଷ୍ଟର ଓ ବ୍ୟାନରରେ ଛାଇଯାଇଛି କ୍ୟାମ୍ପସ। ନିର୍ବାଚନ ପାଇଁ ହାତରେ ସମୟ କମ୍, ତେଣୁ ଆଶାୟୀ ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଦେଲେଣି। ପ୍ରତିବର୍ଷ ଭଳି ଏଥର ବି ଫୋକସରେ ରହିବ ଉତ୍କଳ, ରମାଦେବୀ ଓ ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ ବିଜେବି କଲେଜ।
ବୃହତ ସମସ୍ୟା ଥିଲା ହଷ୍ଟେଲ ପ୍ରୋବ୍ଲେମ୍, ଯାହାଫଳରେ କି ଆମେ ହଷ୍ଟେଲ ପ୍ରୋବ୍ଲେମ୍ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଚେଷ୍ଟା କରି ପିଲାଙ୍କୁ ସଲ୍ଭ କରିପାରୁଛୁ ଏବଂ ଆମେ ଏତିକି ଜାଣିଛୁ କି ଆମେ କର୍ମ କରୁଛୁ ଏବଂ ପିଲାମାନଙ୍କ ଭଲ ପାଇବା ଆମ ପ୍ରତି ରହିଛି, ଯାହାକି ଆଗାମୀ ଦିନରେ ଆଶୀର୍ବାଦର ପରିଚୟ ଦେବ।
ମାହୋଲ ତ ପୁରା ଜୋରଦାର ଅଛି, ଏଥର ଟକ୍କର ପୁରା ଲାଗିବ। ତ ଆମେ ବି ବହୁତ ପରିଶ୍ରମ କରିବୁ, ଭାବିଛୁ କି କରିବା ପାଇଁ ସବୁ ଯେତେ ବି ପ୍ରୋବ୍ଲେମ ଅଛି, ସମସ୍ୟା ଅଛି, ଆମେ ସବୁ ଦୂରୀଭୂତ କରିବା ପାଇଁ ଚାହିଁବୁ।
ଭୁବନେଶ୍ୱରରୁ ଜଗଦୀଶ ଦାସ, ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।